ଶକ୍ତିର ପୁନର୍ଗଠନ ପାଇଁ ବିଜେପି ସରକାରଙ୍କ ବଡ ଯୋଜନା। ଭାଙ୍ଗିବ ପୁରୁଣା ଢାଞ୍ଚା, ନୂଆ ନିୟମ ଉପରେ ଠିଆ ହେବ ମହିଳା ବିକାଶର ସୌଧ। ବିଜେଡିର ଅକଲ ଗୁଡୁମ। ମିଶନ ଶକ୍ତିର ମହିଳା ଶକ୍ତି ଥିଲା ବିଜେଡି ଭୋଟ ବ୍ୟାଙ୍କର ମାଧ୍ୟମ। ମହିଳା ହାତ ଛାଡ଼ିଲେ ବିଜେଡି ହାରିଲା। ଯଦି ମହିଳା ବିଜେପି ସହ ରହିଯିବେ, ବିଜେଡିର ଭବିଷ୍ୟତ ଶେଷ। ସେଇଥିପାଇଁ ବିଜେଡିର ହେଉଛି କି ବୁଦ୍ଧିବଣା? ମିଶନ ଶକ୍ତି ଇସି ପୁନର୍ଗଠନକୁ ବିଜେଡିର ବିରୋଧ। ବିଧାନସଭାରେ ଜୋରଦାର ହଟ୍ଟଗୋଳ କଲେ ମୁଖ୍ୟ ବିରୋଧୀ ଦଳ। ହାତରେ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଆସି ନାରାବାଜି ଆଉ ତାପରେ ଗାନ୍ଧୀ ମୂର୍ତ୍ତି ପାଖରେ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରବଳ ହଙ୍ଗାମା ଯୋଗୁଁ ପ୍ରଥମେ ଅପରାହ୍ନ 4ଟା ଯାଏ ଏବଂ ତାପରେ ସନ୍ଧ୍ୟା 5ଟା 15 ଯାଏ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ବିଜେଡିର ଅଭିଯୋଗ, ସରକାର 1,20,000ରୁ ଅଧିକ ଗ୍ରାମାଞ୍ଚଳ ଇସି ଏବଂ 35,000ରୁ ଅଧିକ ସହରାଞ୍ଚଳ ଇସିଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ହଟାଇବାକୁ ଯୋଜନା କରିଛନ୍ତି। ଆଉ ସେମାନଙ୍କ ସ୍ଥାନରେ ସୀମିତ ସଂଖ୍ୟକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରଖି ମିଶନ ଶକ୍ତିକୁ ଧ୍ୱଂସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି, ତେବେ 314 ବ୍ଲକରେ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି ବିଜେଡି।
ଆଲୋଚନା ଅଛି ଆପଣଙ୍କର 2000।
ସେପଟେ କଂଗ୍ରେସ ମଧ୍ୟ ମିଶନ ଶକ୍ତି ଇସି ପୁନର୍ଗଠନକୁ ବିରୋଧ କରିଛି।
ଏଇ 1.5 ଲକ୍ଷ ମିଶନ ଶକ୍ତି ଇସି ମହିଳାଙ୍କୁ ହଟେଇବା ପରିବର୍ତ୍ତେ ଆହୁରି ସଶକ୍ତି କରାଯାଉ। ଇଏ ହେଲା ଆମର ବିଜୁ ଜନତା ଦଳର ଡିମାଣ୍ଡ। ଆକୁ ଏମାନେ ଯଦି ନ ମାନିବେ, ଯଦି ରିଷ୍ଟ୍ରକ୍ଚରିଂ ବନ୍ଦ ନ କରିବେ, ତେବେ 314ଟି ବ୍ଲକ ଏବଂ 105ଟି ସହରାଞ୍ଚଳ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଆର ପ୍ରତିଧ୍ୱନି ହେବ ମା ମାନଙ୍କ ଦ୍ୱାରା।
ତୁରନ୍ତ ତାଙ୍କ ଦରମା ଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ବିନା ଦରମାରେ ଅନେକ ବର୍ଷ ଚାକିରି କଲେ। ସରକାର ଯଦି ଜାଣିଶୁଣି ହଇରାଣ କରିବେ, ତାହେଲେ ମହିଳାମାନଙ୍କ ଉପରେ ବିପଦ ଆସିବ। ମହିଳାମାନଙ୍କୁ ଆଗକୁ ବଢ଼ିବାକୁ କହୁଛ, ଇଆଡ଼େ ତାଙ୍କୁ ଡିମୋରାଲାଇଜ କରୁଛ, ଏଇଟା ଶୁଭଙ୍କର ନୁହଁ।
ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ବଡ଼ଚଣା ବିଧାୟକ ଅମର ନାୟକ କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟ ବିବାଦ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିଜେଡି ମିଶନ ଶକ୍ତି ଇସି ପ୍ରସଙ୍ଗ ଉଠାଇଛି। ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ସରକାରରେ ଥିବାବେଳେ ବିଜେଡି ମହିଳାଙ୍କୁ ନେଇ ରାଜନୀତି କରୁଥିଲା। କେବଳ ଋଣ ଦେବା ନାଁରେ ମହିଳାଙ୍କୁ ଭଣ୍ଡାଇଥିଲା ଶଙ୍ଖ ଦଳ। ଆଉ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ ବିଜେଡି ଇସି ଗଠନ କରିଥିଲା। ବିଜେଡିର କର୍ମୀମାନେ ଇସି ମେମ୍ବର ଥିଲେ, କିନ୍ତୁ ଏବେ ଇସି ପୁନର୍ଗଠନ ହେଲେ ଯୋଗ୍ୟ ମହିଳାମାନେ ସେଥିରେ ସ୍ଥାନ ପାଇବେ।
ଅତୀତରେ କେବଳ ନିର୍ବାଚନୀ ଧୂଆଁବାଣ କରି ମହିଳାମାନଙ୍କୁ ବ୍ୟବହାର କରିବା ପାଇଁ ଉଦ୍ୟମ କରାଯାଉଥିଲା। ଆଜି ପ୍ରସଙ୍ଗ ନାହିଁ ବିରୋଧୀ ଦଳ ହାତରେ, ସେଇଥିଲାଗି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି। ନିର୍ବାଚନ ସମୟରେ କିଛି କିଛି ଏସ୍ଏସ୍ଜିଙ୍କ ନାଁରେ କୋଉଠି 15,000 ଦେଇଦେବା, କୋଉଠି ଇଏ ଦେଇଦେବା, ଏଇ କାମ କରିଛନ୍ତି କେବଳ। କିନ୍ତୁ ତାଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବାକୁ, ସଶକ୍ତ କରିବାକୁ କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି।
ଇସି ମେମ୍ବରମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରିବ, ତାକୁ ନେଇକି ସରକାର ଚିନ୍ତା କରୁଛନ୍ତି। ଆଗରୁ ଯେଉଁଭଳି ଭାବରେ ପୁନର୍ଗଠନ କରାଯାଇଥିଲା, ତାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଲ ଥିଲା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ଏବଂ ବିଜୁ ଜନତା ଦଳର ସମର୍ଥକମାନେ ମେମ୍ବର ହେଇକି ଥିଲେ।
ବିଜେପି ସରକାର ଆସିବା ପରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନେଇଛନ୍ତି ବଡ଼ ପଦକ୍ଷେପ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳୁଛି ଆର୍ଥିକ ସହାୟତା। ଏବେ ବଜେଟରେ ନୂତନ ଭାବେ ଲଖପତି ଦିଦି ସହାୟିକା ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। 2027 ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲଖପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ ରହିଛି। ନିକଟରେ 64,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ 10 ମାସର ବକେୟା ଦରମା ଦେବା ଲାଗି ଘୋଷଣା କରିଛନ୍ତି ସରକାର। ତେଣୁ ଏଠି ପ୍ରଶ୍ନ, ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବା ଭୟରେ ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ବିରୋଧ କରୁଛି କି ବିଜେଡି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।